ନମସ୍କାର ଶ୍ରୋତା ବନ୍ଧୁ, କୋଶଲ 24 ଲାଇଭ୍ ଚ୍ୟାନେଲରେ ସ୍ୱାଗତ। ଆଜିର ବ୍ରେକିଂରେ ଦେଖନ୍ତୁ କିଛି ଖାସ୍ ଖବର। ନୂଆପଡ଼ା ଜିଲ୍ଲାରେ କାଳବୈଶାଖୀର ତାଣ୍ଡବ। ଗରିବ ଚାଷୀଙ୍କ ପେଟରେ ଗୋଇଠା ମାରିଛି କାଳବୈଶାଖୀ। ସୁନାବେଡ଼ାରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ଗତକାଲି ସନ୍ଧ୍ୟା ସମୟରେ ସୁନାବେଡ଼ାରେ ଝଡ଼ବାତ୍ୟା ସହ କରମାଡ଼ରେ ଅନେକ ଚାଷୀଙ୍କ ପନିପରିବା ଚାଷ ନଷ୍ଟ ହୋଇଛି। ଏଥିରେ ଷ୍ଟ୍ରବେରୀ, ଟମାଟୋ, ବନ୍ଧାକୋବି, ପିଆଜ ଓ ଅନ୍ୟାନ୍ୟ ଚାଷ ନଷ୍ଟ ହୋଇଯାଇଛି। ଏବେ ଚିନ୍ତାରେ ସୁନାବେଡ଼ା ଚାଷୀ, ସରକାରୀ ସହାୟତା ଦେବାକୁ ଦାବି କରିଛନ୍ତି। ଏଥର ମାରାଗୁଡ଼ା ଲୋକ ମହୋତ୍ସବ ଚମକିବ। ବହୁ ପ୍ରତୀକ୍ଷିତ ଲୋକ ମହୋତ୍ସବ ଆସନ୍ତା ଏପ୍ରିଲ ମାସ 1ରୁ 5 ତାରିଖ ଯାଏ ହେବାକୁ ଥିବାବେଳେ ଓଡ଼ିଶାର ଆଗଧାଡ଼ିର ସୁସ୍ମିତା ଦାସଙ୍କ ଭଳି କଣ୍ଠଶିଳ୍ପୀଙ୍କ ସୁମଧୁର ଗୀତରେ ଝୁମିବେ ଜିଲ୍ଲାବାସୀ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହର ସ୍ଥିତ ଶ୍ରୀମା ଅରବିନ୍ଦ ଟ୍ରଷ୍ଟ ତରଫରୁ ସମାଜସେବିକା ମଞ୍ଜୁରାଣୀ ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସମାଜସେବା କ୍ଷେତ୍ରରେ ତାଙ୍କର ଅବଦାନ ପାଇଁ ମାନପତ୍ର ଓ ଉପଢୌକନ ଆଦି ପ୍ରଦାନ କରାଯାଇଛି। ଶ୍ରୀ ଅରବିନ୍ଦଙ୍କ ଦେହାଂଶ ମନ୍ଦିର ପ୍ରତିଷ୍ଠା ସହ ସେବାଶ୍ରମକୁ ନିଜର 10 ଡିସମିଲ ଜାଗା ଦାନ କରି ଅଦ୍ୟାବଧି ସେ ସେବା ପ୍ରଦାନରେ ବ୍ରତୀ ଅଛନ୍ତି। ଉତ୍କଳ ଯାଦବ ମହାସଭାର ନୂତନ କାର୍ଯ୍ୟକାରିଣୀ ବୈଠକରେ ସମ୍ବର୍ଦ୍ଧିତ ହେଲେ ନୂଆପଡ଼ାର ଚାରିଜଣ ଯାଦବ କର୍ମକର୍ତ୍ତା। କିଛିଦିନ ତଳେ ନବଗଠିତ ଉତ୍କଳ ମହାସଭାର କାର୍ଯ୍ୟକାରିଣୀରେ ସ୍ଥାନ ପାଇଥିବା ନୂଆପଡ଼ାର ରାମଲାଲ ହଂସ, ଲମ୍ବୋଦର ନିଆଲ, ତ୍ରିଲୋଚନ ନାଗ ଏବଂ କପିଳେନ୍ଦ୍ର ଭୋଇଙ୍କୁ କଟକଠାରେ ଅନୁଷ୍ଠିତ କାର୍ଯ୍ୟକାରିଣୀ ବୈଠକରେ ଉଚ୍ଚ ପଦାଧିକାରୀମାନେ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି। ସମାଜସେବା ଦିଗରେ ସବୁବେଳେ ସମୟ ଦେଉଥିବାରୁ ଏହାକୁ ଆଗକୁ ମଧ୍ୟ ଜାରି ରଖିବେ ବୋଲି ନୂତନ ଭାବେ ପଦଭାର ନେଇଥିବା କର୍ମକର୍ତ୍ତାମାନେ କହିଥିଲେ। ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ କାମପୁରଠାରେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ପ୍ରଧାନ ଶିକ୍ଷକ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବୋଡ଼େନ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ନେପାଳ ଚନ୍ଦ୍ର ଦେ ଯୋଗ ଦେଇଥିବା ବେଳେ ବିଶିଷ୍ଟ ଅତିଥି ଭାବେ ଲର୍କା ସରପଞ୍ଚ ଜୟଶ୍ରୀ ପଟେଲ, ସିଆର୍ସିସି ସଂଯୋଗ ବାଗ ଯୋଗ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ହାଇସ୍କୁଲଗୁଡ଼ିକରେ ଏଲ୍ଟିଆର୍ ଶିକ୍ଷକ ନିଯୁକ୍ତି ସକାଶେ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ନୂଆପଡ଼ା ଜିଲ୍ଲାର ନ୍ୟାସନାଲ୍ କଲେଜ ସମେତ ପାଞ୍ଚ ଗୋଟି ପରୀକ୍ଷା କେନ୍ଦ୍ରରେ ମୋଟ 1400 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। କଡ଼ା ସୁରକ୍ଷା ବଳୟ ମଧ୍ୟରେ ପରୀକ୍ଷା ହୋଇଥିବା ବେଳେ ଖୋଦ୍ ଜିଲ୍ଲାପାଳ ମଧୁସୂଦନ ଦାସ ପରୀକ୍ଷା କେନ୍ଦ୍ରଗୁଡ଼ିକୁ ବୁଲି ବ୍ୟବସ୍ଥା ଦେଖିବା ସହ ପରୀକ୍ଷାର୍ଥୀମାନଙ୍କୁ ଉତ୍ସାହିତ କରିଥିଲେ। ମାରାଗୁଡ଼ା ଲୋକ ମହୋତ୍ସବରେ ସ୍ୱଚ୍ଛତା କାର୍ଯ୍ୟକ୍ରମକୁ କିପରି ମୁକାବିଲା କରାଯିବ, ସେଥିପାଇଁ ପ୍ରସ୍ତୁତି କରାଯାଇଛି। ସ୍ଥାନୀୟ ଜିଲ୍ଲାପାଳଙ୍କ ସଭାଗୃହରେ ଉପଜିଲ୍ଲାପାଳ ଯୋଗେନ୍ଦ୍ର ମାଝୀଙ୍କ ଅଧ୍ୟକ୍ଷତାରେ ନୂଆପଡ଼ା ଜିଲ୍ଲାର ତିନି ଗୋଟି ଏନ୍ଏସିର କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ତିନୋଟି ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ, ଏସ୍ସି, ସିଓ ଓ ସୁପରଭାଇଜର ଯୋଗ ଦେଇଥିଲେ। ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ନ୍ୟୁଜ୍ ଅପଡେଟ୍, ତାଜା ଖବର ଜାଣିବାକୁ କୋଶଲ 24 ଲାଇଭ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଧନ୍ୟବାଦ।